ଦିଲ୍ଲୀପ ରାୟଙ୍କୁ ରାଉରକେଲା ବିମାନ ବନ୍ଦରଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ହାଇକୋର୍ଟରୁ ନିର୍ବାଚନ ଲଢ଼ିବା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଅନୁମତି ମିଳିବା ପରେ ରାଉରକେଲା ସହର ସମେତ ତାଙ୍କ ସମର୍ଥକ ଓ ଶୁଭେଚ୍ଛୁ ମହଲରେ ଆନନ୍ଦର ଲହରୀ ଦେଖିବାକୁ ମିଳିଥିଲା। ଗତକାଲି ସୁନ୍ଦରଗଡ଼ ସାଂସଦ ତଥା ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ଯେ ଦିଲ୍ଲୀପ ରାୟ ରାଉରକେଲାରୁ ବିଜେପିର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି। ତେଣୁ ଆଜି 4ଟା ସମୟରେ ସେ ବିମାନ ଯୋଗେ ରାଉରକେଲା ଆସୁଛନ୍ତି। ଏହି ଖବର ରାଉରକେଲାରେ ପ୍ରଚାରିତ ହେବା ପରେ ହଜାର ହଜାର ସଂଖ୍ୟାରେ ଦିଲ୍ଲୀପଙ୍କ ସମର୍ଥକ, ବିଜେପି ସମର୍ଥକ, ବଜରଙ୍ଗ ଦଳ ଓ ବିଏଚପିର କର୍ମୀ ଓ ଶୁଭେଚ୍ଛୁକମାନେ ଆଜି ବିମାନ ବନ୍ଦରରେ ପହଞ୍ଚି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଅପେକ୍ଷା କରି ରହିଥିଲେ। ବିଜେପି ଦଳ ପକ୍ଷରୁ ଦିଲ୍ଲୀପ ରାୟଙ୍କ ଟିକେଟ ଘୋଷଣା ହୋଇନଥିଲେ ମଧ୍ୟ ସେ ବିଜେପି ପକ୍ଷରୁ ରାଉରକେଲା ପାଇଁ ପ୍ରତିଦ୍ୱନ୍ଦିତା କରିବା ନିଶ୍ଚିତ। ବିମାନରେ ସାଂସଦ ଜୁଏଲ ଓରାମଙ୍କ ସହିତ ଦିଲ୍ଲୀପ ରାୟ ଅପରାହ୍ନ 4ଟା 30 ମିନିଟ୍ ସମୟରେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଉରକେଲା ଜନସାଧାରଣ, ଶୁଭେଚ୍ଛୁ, ବିଜେପିର ସମର୍ଥକଙ୍କ ସମେତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ପାଛୋଟି ନେଇଥିଲେ। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।